ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଲମ୍ବା ଜୀବନ। ତା ଭିତରେ ମଣିଷକୁ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରିବାକୁ ହୁଏ। ଶୈଶବ, ଯୌବନ, ବାର୍ଦ୍ଧକ୍ୟ। ଯୌବନରେ ବାହା ହେବ, ଛୁଆ ପିଲା ହେବେ, ସେମାନଙ୍କୁ ଲାଳନ ପାଳନ କରି ଜୀବନ ଆଗକୁ ବଢ଼ିବ। ବାର୍ଦ୍ଧକ୍ୟ ଆସିବ, ସେତେବେଳେ ପିଲାମାନେ ବଡ଼ ବଡ଼ ହେଇସାରିଥିବେ, ବୁଢ଼ା ବାପା ମାଆଙ୍କ ସେବା କରିବେ, ସାହାରା ହେବେ। ଏମିତି ଏମିତି କଟିଯିବ ଜୀବନ। କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ସେମିତି ହୁଏନି। ବୁଢ଼ା ବାପା ମା ନିଜ ଛୁଆଙ୍କ ସହିତ ନୁହଁ, ଶେଷ ଜୀବନ କାଟନ୍ତି ଜରା ନିବାସରେ, ବୃଦ୍ଧା ଆଶ୍ରମରେ। ଆଜି ଜୀବନର କାନଭାସରେ ବୃଦ୍ଧା ଆଶ୍ରମରେ ଜୀବନ। ଆସନ୍ତୁ ଯିବା ପୁରୀ ଜିଲ୍ଲା କଣାସ ନିକଟରେ ଥିବା ଦୟାବିହାର ଆଉ ସେଇଠି ଥିବା ନୀଳାଚଳ ସେବା ପ୍ରତିଷ୍ଠାନକୁ। ଆସନ୍ତୁ ମୋ ସହିତ। ନୀଳାଚଳ ସେବା ପ୍ରତିଷ୍ଠାନ ପରିସରରେ ରହିଛି ଜରା ନିବାସ ଅସ୍ତରାଗ। ପୁରୁଷ ଆଉ ସ୍ତ୍ରୀ ମିଶାଇ 26 ଜଣ ଅନ୍ତେବାସୀ। ଏହି ଅନୁଷ୍ଠାନର ଆଉ ଏକ ଶାଖା ରହିଛି ପୁରୀରେ। ସେଠି ମଧ୍ୟ ସମାନ ସଂଖ୍ୟକ ବୃଦ୍ଧ ବୃଦ୍ଧା ରହିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଙ୍ଗୁଠି ଗଣତି ମାତ୍ର କେତୋଟି ବୃଦ୍ଧାଶ୍ରମ ରହିଛି। ଶେଷ ଜୀବନରେ ପରିବାରଠୁ ଅଲଗା ହେଇଯାଇଥିବା ସବୁ ବୃଦ୍ଧ ବୃଦ୍ଧାଙ୍କ ଭାଗ୍ୟରେ ବି ବୃଦ୍ଧାଶ୍ରମରେ ଜୀବନ ବିତେଇବା ଜୁଟେନି। ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଉ ଦୁଃଖ ବି ଲାଗେ। ଜରାଗ୍ରସ୍ତ ଜୀବନ କେମିତି ଜିଉଁଥିବେ ସେମାନେ ଏକୁଟିଆ ଏକୁଟିଆ। ଆଜି ଯେ ବୃଦ୍ଧ ବୃଦ୍ଧା, ଗତକାଲି ସେମାନେ ଥିଲେ ଯୁବକ ଯୁବତୀ। ପରିବାର ଗଢ଼ିଛନ୍ତି ସେମାନେ, ପରିବାର ଚଳାଇଛନ୍ତି ସେମାନେ। ଆଜି ଯେତେବେଳେ ସେମାନେ ଦୁର୍ବଳ ଆଉ ପରିବାର ପ୍ରତିପୋଷଣ କରିବାର କ୍ଷମତା ନାହିଁ, ସେତେବେଳେ ଦିନେ ତାଙ୍କ ଦ୍ୱାରା ପ୍ରତିପାଳିତ ସନ୍ତାନ ଆଜି ତାଙ୍କୁ କରିଛନ୍ତି ସାତପର। ପଣ୍ଡା ଅଛନ୍ତି? ଟିକେ ଡାକିବେ? ଠିକ୍ ଅଛି। କ'ଣ ଏଇଟା? ହଁ, ପଣ୍ଡା ନମସ୍କାର।
ନମସ୍କାର।
ସୋମେଶ।
Shivnarayan Panda, please, please take your seat.
ବସନ୍ତୁ। ପଣ୍ଡାବାବୁ, ଆଜି ଦିନ ସାରା ମୁଁ ଆପଣଙ୍କ ସଂସ୍ଥାରେ ରହିବି।
Welcome.
Thank you. ତେବେ ଏ ସଂସ୍ଥାଟି କେବେଠୁ ଆରମ୍ଭ ହେଲାଣି?
ନୀଳାଚଳ ସେବା ପ୍ରତିଷ୍ଠାନ 1979 ମସିହାରୁ ଆରମ୍ଭ ହୋଇଛି। ତେବେ ରେଜିଷ୍ଟ୍ରେସନ ହେଲା 1981 ମସିହା ଏପ୍ରିଲ ମାସ 26 ତାରିଖ ଦିନ। ଏଠି ବର୍ତ୍ତମାନ ଅଛନ୍ତି 26 ଜଣ ଅନ୍ତେବାସୀ।
26 ଜଣ?
26 ଜଣ ଅଛନ୍ତି।
ତାହେଲେ ସେମାନେ ଟିକେ ଦେଖା କରିବେ?
ନିଶ୍ଚୟ ଦେଖା କରିବା, ମୋଷ୍ଟ welcome. ଆସନ୍ତୁ।
ଆସନ୍ତୁ।
ପ୍ଲିଜ୍। ସେଇ ୟୁନିଟ୍ଟା ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ବୃଦ୍ଧାଶ୍ରମ ବା ଜରାଶ୍ରମ। ଯେଉଁ କହୁଥିଲି ଆମର 26 ଜଣ ଅନ୍ତେବାସୀ ଅଛନ୍ତି, ସେଇ ଘରେ ହିଁ ଅଛନ୍ତି।
କୋଉଠୁ କୋଉଠୁ ଆସନ୍ତି ସମସ୍ତେ?
ଓଡ଼ିଶାର ସମସ୍ତ ଜିଲ୍ଲାରୁ, ଏପରିକି ରାଜ୍ୟ ବାହାରୁ ମଧ୍ୟ ଜଣେ ଦୁଇ ଜଣ ଅନ୍ତେବାସୀ ଅଛନ୍ତି। ଆପଣ ଗଲେ ସେଇଠି ଜାଣିପାରିବେ।
ସେମାନେ ମନକୁ ମନ ଆସନ୍ତି ନା ତାଙ୍କୁ ଆସିକି ଛାଡ଼ି ଦିଅନ୍ତି?
ଆମର ସୋସିଆଲ ୱାର୍କର୍ସ ଅଛନ୍ତି। ସୋସିଆଲ ୱାର୍କର ମାନେ ବିଭିନ୍ନ ଜାଗାରେ ଆମ ସାଙ୍ଗରେ କନେକ୍ଟେଡ଼ ହେଇକି ଅଛନ୍ତି। ଯଦି ସେଭଳିଆ କିଛି କେସ୍ ଆଇଡେଣ୍ଟିଫାଇ କଲେ ସେମାନେ ଆମକୁ ପଠାଇ ଦିଅନ୍ତି, ବା ଜିଲ୍ଲା ସ୍ତରରେ ଆମର ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ଅଛନ୍ତି, ସେ ମଧ୍ୟ ଏଭଳିଆ କୌଣସି କେସ୍ର ଯଦି ସୂଚନା ପାଆନ୍ତି, ସେ ଆମକୁ ଖବର ଦିଅନ୍ତି, ଆମେ ଯାଇକି ରେସ୍କ୍ୟୁ କରି ତାଙ୍କୁ ଆଣୁ। ନହେଲେ କିଛି ଲୋକ ଏଠିକି କେଉଁଠୁ ଖବର ପାଇକିରି, କାହାଠୁ ସୂଚନା ପାଇକିରି ଆସନ୍ତି।
ଏଠି ଯେଉଁ 26 ଜଣ ଅଛନ୍ତି, ସେମାନଙ୍କ କଥା ବୁଝାବୁଝା କରିବା ପାଇଁ କେତେ ଜଣ?
ଆଜ୍ଞା, ଏଠି ଆମ କର୍ମଚାରୀମାନେ ଅଛନ୍ତି, project coordinator, counsellor, doctors ଆଉ କେୟାର ଗିଭର୍ସ, ଏ ସମସ୍ତେ ଅଛନ୍ତି ଏଠି। ଏ ଭିତରକୁ ଗଲେ ଆପଣ ଦେଖିପାରିବେ। ମଉସା ନମସ୍କାର।
ମଉସା ନମସ୍କାର।
ଭଲ ଅଛନ୍ତି? ଆସନ୍ତୁ ଯିବା। ଆଜ୍ଞା ଆସିଛନ୍ତି ଭୁବନେଶ୍ୱରରୁ ଆପଣମାନଙ୍କୁ ଦେଖା କରିବା ପାଇଁ।
ଆଜ୍ଞା।
ଚାଲ।
ଇଏ ଆମର ଜରା ନିବାସ। ଏଠି ତତ୍ତ୍ୱାବଧାରକ ଅଛନ୍ତି ଆମର ଗଣେଶ ଭାଇ ଆଉ ଭଉଣୀ ଏଲିନା। ମୁଁ ଦୁଇ ଜଣଙ୍କୁ ଡାକି ଦେଉଛି। ଗଣେଶ ଭାଇ, ଏଲିନା, ଭଉଣୀ ଏଲିନା।
ନମସ୍କାର।
ସାର୍ ଆସିଛନ୍ତି ଭୁବନେଶ୍ୱରରୁ। ଆମ ଜରା ନିବାସର ଅନ୍ତେବାସୀମାନଙ୍କ ସାଙ୍ଗରେ ଆଲୋଚନା କରିବେ, ଦେଖିବେ। ବର୍ତ୍ତମାନ ମୁଁ ତାଙ୍କୁ ହସ୍ତାନ୍ତର କରୁଛି। ତମ ୟୁନିଟ୍ ବାବଦରେ ସମସ୍ତ ଜିନିଷ ତାଙ୍କୁ ଆମୂଳଚୂଳ ତମେ ବର୍ଣ୍ଣନା କରିବ। ଠିକ୍ ଅଛି ଆଜ୍ଞା, ପ୍ଲିଜ୍।
ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା।
ଚାଲନ୍ତୁ।
ଆସିବେ, ମୋ ଅପେକ୍ଷା।
ନିଶ୍ଚୟ ନିଶ୍ଚୟ।
ଆଜ୍ଞା।
ଚାଲନ୍ତୁ। ମୁଁ ଆପଣଙ୍କ ନାଁଟା?
ମୋ ନାଁ ଡମ୍ବରୁ ମାର୍ତା ଦୋଛିଆ।
ଏଇଠି କେତେ ଦିନ ହେଲାଣି?
2.5 ବର୍ଷ ହେଲା।
2.5 ବର୍ଷ ହେଲାଣି?
ଆଜ୍ଞା।
ଆମେ ଟିକେ ବାହାରକୁ ଯିବା, କଥା ହେବା।
ଆଉ କ'ଣ?
ଆସନ୍ତୁ। କେତେ ଜଣ ପୁଅ ଅଛନ୍ତି ଆପଣଙ୍କର?
ଆମର ସେ କଥା କହିଲେ ଆଜ୍ଞା କ'ଣ ହବ? 3ଟା ପୁଅ, ଗୋଟାଏ ପୁତୁରା ଏଡ଼ିକି ହେଇଥିଲା, ଭାଇ ମରିଗଲା। ସେ ଭାଉଜକୁ ସେ ପୁଅକୁ ପାଳିକିରି ଆଇଲି। ମୋର 3 ପୁଅ, ରାଣ୍ଡ ଭାଉଜ ଯୋଡ଼ାଏ, ସମସ୍ତଙ୍କୁ ପାଳି ପାଳିକିରି ଏଇନା ହେଇଛି। ଭଗବାନ ଧର୍ମର ବିଚାର ପାଇ ଆଜ୍ଞା। ଆଖି ଲୁହ କାନ୍ଦୁନି, ରକ୍ତ ବହୁଛି ସଦାବେଳେ। ଧର୍ମର ବିଚାର ନାହିଁ ଏ ଯୁଗରେ, ଧର୍ମର ବିଚାର।
ଆପଣ ଏଇଠି ଅଛନ୍ତି, ଆପଣଙ୍କୁ କିଏ ଦେଖା କରିବା ପାଇଁ ଆସୁନାହାନ୍ତି?
ନାଇଁ, ତୁଣ୍ଡରେ ତ ପଚାରୁନାହାନ୍ତି, ଦେଖିବା କ'ଣ କରିବା।
ଆଚ୍ଛା, ପୁଅମାନେ ବହୁତ ଭଲରେ ଅଛନ୍ତି?
ହଁ, ତାଙ୍କର ସିଏ ଅଛନ୍ତି, ମୋତେ କ'ଣ ମିଳିବ ସେଥିରୁ? ମୁଁ ତ ଦାଣ୍ଡର ଭିଖାରୀ ହେଉଛି ପାଳି ପାଳିକିରି ଆଜ୍ଞା। ମୁଁ ଯାହା ଖଟିଛି, ଭଗବାନ ସେ କଥା ବୁଝିବେ, ମଣିଷ ନୁହଁ।
ତ ଏତେ ସବୁ କଲେ ପୁଅମାନଙ୍କ ପାଇଁ, ସେ ପୁଅମାନେ କାହିଁକି ଆପଣଙ୍କୁ ଏଇଠି ଛାଡ଼ିଦେଲେ?
କାହିଁ ସେ କଥା ସିନା ଭଗବାନ ଜାଣନ୍ତି। ଆଜିକାଲି ଯେଉଁ ବୋଉମାନେ ଆଇଲେ, ଭଗବାନ।
ବୋଉମାନଙ୍କୁ କାହିଁ ଦୋଷ ଦେଉଛନ୍ତି?
ଆଉ କାହାକୁ ଦୋଷ?
ପୁଅମାନଙ୍କର ଦୋଷ ନାହିଁ?
ହଁ, ନାଇଁ, ଆଉ କ'ଣ ପୁଅମାନଙ୍କର ଦୋଷ? ପୁଅମାନଙ୍କୁ ନାଇଁ ଦୋଷ, ଆଉ କ'ଣ? ପର ଝିଅ ପରମେଶ୍ୱର, ତାକୁ ଦେଖିଲେ ଦୁଃଖ ପାଶର, ପାଖରେ ଶୋଇବ, କାନରେ କହିବ, ତା କଥା କେବେ ଅନ୍ୟଥା ନହିବ।
ମାଉସୀ କୋଉଠି ଅଛନ୍ତି?
ସେ ମରିଗଲେ 2 ବର୍ଷ 3 ବର୍ଷ।
ଘରଠୁ ଏଇଠି ଭଲ?
ହଁ ଆଜ୍ଞା, ଘରଠୁ ଏତେ କେତେ ଭଲ।
ଯଦି ପୁଅମାନେ ଆପଣଙ୍କୁ ଭଲ ବ୍ୟବହାର ଦେଖେଇଥାନ୍ତେ, ଭଲ ପାଇଥାନ୍ତେ, ତାହେଲେ ଆପଣ କ'ଣ ଏଇଠି ରହିବା ପାଇଁ ଇଚ୍ଛା କରିଥାନ୍ତେ?
ନାଇଁ ନାଇଁ ନାଇଁ। ଘରକୁ ଆଇଲାନି, ତରକାରୀ ପତ୍ର ଆଇଲାନି। ଗୋଟେ ସଡ଼ୁର ଝିଅ, ତାକୁ ଆଣିକି ଆମରି ଗାଁରେ ସେ ଭଲ ଘରେ ବିବାହ କଲି। ବିବାହ କଲି ଯେ ସିଏ କହିଲା, ମଉସା ମଉସା, ମୁଁ ଶୁଣିପାରୁଛି, ଆଉ ଆପଣ ତମେ କ'ଣ ଖାଇବାକୁ ତରକାରୀ ପତ୍ର ଆଣୁନି, ଖାଇବାକୁ ଭଲ ପାଉନି, ତମେ ଆମ ଘରେ ରହିଯା। ହଉ, ତାଙ୍କ ଘରେ ଖାଉଛି, ସେ ଖାଉଛି, ଭଲ ଘର ସିଏ ଥିବା ବାବା। ତାଙ୍କ ଘରେ ଖାଇ ରହି କେତେ ଦିନ ଯାଇଛି, କହିଲା ଯାହା ତା ଠିକ କହିଲା, ବେଧୁଆ ପିଲା ଝିଆରୀ ଘରେ ନେଇକିରି ସବୁ ପୁରଉଛି ଇଆଡ଼ୁ ସିଆଡ଼ୁ। ମୁଁ କହିଲି ଝିଆରୀ, ମୁଁ ସେଇଠୁ ତାଙ୍କୁ କହିଲି, ମୁଁ କହିଲି ଝିଆରୀ ଘରେ କେଉଁଠୁ ଆଣିଲି ଯେ ପୁରେଇଲି? 300 ଟଙ୍କା ତ ଭତ୍ତା, ମୋତେ ପାଉନି, ଚାହା ଜଳଖିଆ ଗୁଣ୍ଡି ପାନ ତେଲ ମୁଁ ଆକୁ ଲଗେଇବାକୁ ମୋତେ ପାଉନି, ଆଉ କାହା କାହା ଘରେ କ'ଣ ନେଇକିରି ଶୋଇଲି? ଛି, ଆଉ ରହିବି ନାହିଁ କିଛି, ଝିଅ ତମ ଘରେ ରହିବି ନାହିଁ, କାହା ଘରେ ରହିବିନି, ଭଗବାନଙ୍କୁ ଆଶ୍ରୟ ଏଇଠି।
ପୁଅମାନେ ଭଲ ପାଉଥିଲେ?
ହଁ, ସେମିତି ସେମିତି ଭଲ। ସିଏ ଭଲ ପାଇବେ କ'ଣ? ମୁଁ ତ କୋଲକାତା ବାରାଣାସୀ କରି ଚାଷ କାମ କରିକିରି ତାଙ୍କୁ ପାଳୁଥିଲି, ସିଏ କ'ଣ ମୋତେ ଭଲ ପାଇବେ?
ଆପଣଙ୍କୁ ଆପଣଙ୍କ ପୁଅମାନେ କିମ୍ବା ଆପଣଙ୍କ ପୁଅମାନଙ୍କ ଯୋଗୁଁ ଆପଣ ଆଜି ଏଠି ବୃଦ୍ଧାଶ୍ରମରେ। ମୃତ୍ୟୁ ପରେ ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି ଯେ ପୁଅମାନେ ମୁଖାଗ୍ନି ଦିଅନ୍ତି। ଆପଣ ସେଇ ଅଧିକାରଟି ନିଜ ପୁଅ ଝିଅଙ୍କୁ ଦେବେ?
ନାଇଁ, ମୁଁ କହିଦେଇଛି, ଯେଉଁ ବିଦ୍ୟା ବାବୁ ଅଛନ୍ତି ଆଜ୍ଞା, ମୋତେ ସେ ଗାଁକୁ ଛାଡ଼ିବେନି। ମୋର ମୁଖ ଅଗ୍ନି ଯେଉଁ କହନ୍ତି ସିଏ ମୋର ନାହିଁ, ମୋ ଭାଗ୍ୟରେ ନାହିଁ କି ପୁଅ ଜନ୍ମ କରିନାହିଁ ମୁଁ, ମୋର ନାହିଁ। ଆପଣ ସେ କଥା ଛାଡ଼ିଦେବେ, ଗାଁକୁ ଦେବେନି ମୋତେ? ନା, ହଉ ହଉ, ସେ କହିଲେ, ହଉ ଆଜ୍ଞା, ହଉ, ଇଏ ହଉ, ତୁମେ କାହିଁକି ବ୍ୟସ୍ତ ହେଉଛ? ନ ନହେଲା ଟିକେ ଆମେ ତୁମକୁ ପୁରୀକି ନେଇଯିବୁ। କହିଲେ ଆଜ୍ଞା, ସିଏ ତ ଆହୁରି ଭଲ, ଏମିତି କହିଛି ବିଦ୍ୟା ବାବୁ।
ମାନେ ଆପଣ ପୁଅ ଝିଅଙ୍କୁ ଆପଣ ସେଇ ଅଧିକାର ଦେବେନି?
ନାଇଁ ନାଇଁ, ଯେଉଁ ସେ ତୁଣ୍ଡରେ ନ ପଚାରିଲେ ଆଜ୍ଞା, ଆଉ ମୋର ପୁଅ ଝିଅରେ କ'ଣ ଅଛି? ପୁଅ ଝିଅରେ କିଛି ନାହିଁ, ମୋର କିଛି ନାହିଁ ପୁଅ ଝିଅ।
ନାତି ନାତୁଣୀକୁ ଦେଖିଛନ୍ତି?
ନାତି ତ ଦୁଇଟା, ଆଉ ନାତୁଣୀ ନାହିଁ। ସେ ଆସିବେ କହିଛି, ସେ ଆସିବେ, ତାଙ୍କୁ ଟିକେ ଦେଖିବି, ଆଶୀର୍ବାଦ ଦେବି। ମୁଁ କହିବି, ବାବା, ତମ ଘର ଦ୍ୱାର ତମେ କର, ମୋର ସହିଲା ମୋତେ, ମୁଁ ତମ ନିଆଁ ଲୁଣାକୁ ଆଶା ନୁହଁ, ତମେ ଯାହା କରିବ। ଗାଁରେ ଥିଲେ ବି ମରତେ, ଏଠି ଭଲ ମନ୍ଦ ଖାଇବାକୁ ପାଉଛି। ଟୀକା କଥା ହେଲେ ଔଷଧ ଇଞ୍ଜେକ୍ସନ୍ ଆଣିକି ଦେଉଛନ୍ତି ଟୀକା କଥା।
ପୁଅମାନଙ୍କୁ କ୍ଷମା କରିପାରିବେନି?
କ'ଣ କ୍ଷମା କରିବି?
ସେମାନେ ଯେଉଁ ଭୁଲଟା କରିଛନ୍ତି।
ଭୁଲ ତାଙ୍କ ଭୁଲ ତାଙ୍କ ଠେଇଁ, ମୋର କ'ଣ ଅଛି ଆଜ୍ଞା? ଯେଉଁ କଥାଟା କହିଲେ 12 ବରଷର କପା ସାଉଁଳି ଦେଲେ ନୂଆ ହେଇଯିବ ଆଜ୍ଞା। ଯେ କହୁଛି ଭୁଲ, ପୁଅମାନେ ଆସିବେ, ନ ପଚାରନ୍ତି ନ କରନ୍ତି, ବାପ ଗୋଡ଼ ଧରୁଛି, ଆମର ଭୁଲ ହେଇଛି, ଆସ ଘରକୁ ଆସ, ଯାହା ହେବ ଆମେ ସେ କଥା ବୁଝିବୁ। ଫୋପାଡ଼ି ଦେବି ନା ଗୋଇଠା ମାରିବି ନା ମାରିବି, କହୁନାହାନ୍ତି ଆଜ୍ଞା? ଯିଏ ନ ପଚାରୁନ୍ତି, ଯୋଡ଼ା ତିନିଟା ଚିଠି ଲେଖିକିରି ଦେଇଛି। ମୁଁ କହିଲି, ବାପ, ତମେ ମାନେ ପାରିବ ନାହିଁ, ତମେ ଖାଲି ଆସିକିରି ମୋ ମୁହଁରେ ଟିକେ ମୁତିଦେବ ଯିବ। ଚିଠି ଲେଖିକି ଦେଇଛି। ଆଉ
ମଉସା, ଆପଣ ନିଜ ଘରଟା କେଉଁଠି?
ଆଜ୍ଞା, ଛୋଟି ଯୋଡ଼ି।
ଆଉ ଏଇଠୁ କେବେଠୁ ଆସିଲେଣି?
ମୁଁ ଆସିଲାଣି 8 ମାସ ହେଲା।
କାହିଁକି ଆସିଲେ?
ଘର ଅଭାବ, ବୋହୂ ଭଲ ନୁହଁ। ବୋହୂ ସାଥିରେ କ'ଣ କଳିକଜିଆ କରିଥାନ୍ତି, ବିରକ୍ତ ହେଇକରି ପଳେଇ। ପୁଅ ବୋହୂ ଯାହା କହୁଛି ପୁଅର ସେଇଆ।
ଆପଣଙ୍କର କେତେ ପୁଅ? ଗୋଟେ ବୋଲି ପୁଅ। କ'ଣ କରନ୍ତି?
କ'ଣ କରିବ, ମାଟ୍ରିକ ତ ଫେଲ୍ ହେଲା, ଚାଷ କାମରେ ଲାଗିଛି, ଚାଷ ଖଣ୍ଡେ ଅଛି।
ଆପଣଙ୍କ ଘରେ ଆଉ କିଏ କିଏ?
ମୋ ସ୍ତ୍ରୀ ଅଛି।
ସ୍ତ୍ରୀ ଅଛନ୍ତି?
ନାତି ଯୋଡ଼ିଏ। ପୁଅଟାକୁ ଯଦି ଗେଲ ବସର କରିଥିଲି, ବୋହୂଟାକୁ କ'ଣ ଫୋପାଡ଼ି ଦେଇଥିଲି? ସେ ବାସା ସହଜ କରିପାରିଲି।
ବୋହୂ ବାଛିଥିଲେ କିଏ?
ମୁଁ ବାଛିଥିଲି। ମୋ ଭାଗ୍ୟ ପତେ ପକେଇଲା, ମୁଁ କାହାକୁ କହିବି?
ଡକ୍ଟର ମାୟାଧର ମାନସିଂଙ୍କ ଭାଷାରେ, କାଠ ପଥର ପୂଜା ଛାଡ଼ି ଆସ ପୂଜ ଜୀବନ୍ତ ଦେବତା, ବହିଯିବ ଦି ଟୋପା ଲୁହ, କହିଦେଲେ ପଦେ ମଧୁ କଥା। ନିଜର କଲ୍ୟାଣ ମନେସିବା ପାଇଁ ଆମେ ମନ୍ଦିର, ମସଜିଦ୍, ଗୁରୁଦ୍ୱାର, ଗିର୍ଜା ଅତି ନିଷ୍ଠାର ସହିତ ଦୌଡ଼ିଥାଉ। ସେଠି ତ ପଥରର ଦେବତା। ହେଲେ ଭୁଲିଯାଉ ଆମେ ଜୀବନ୍ତ ଦେବତାକୁ ଛାଡ଼ି ଦେଇଛୁ, ତଡ଼ି ଦେଇଛୁ, ଜରା ନିବାସକୁ ହତାଦର କରିଛୁ, ତାଙ୍କ ଆଖିରେ ଲୁହ ଦେଇଛୁ। ମଉସା ନମସ୍କାର। ତାସ ଖେଳୁଛନ୍ତି ଜାଣିଛି କ'ଣ? ମାଗ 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 ତ ମୋତେ ଆସୁନି, 29 ଆସୁଛି, ମୋତେ ଖେଳେଇବେ? 29 ଆସୁଛି, କାହା କାହାକୁ ଆସୁଛି? ଆପଣଙ୍କୁ ଆସୁଛି? ଆଉ ମୁଁ ଟିକେ ଆସି ଖେଳିବି ଆପଣଙ୍କ ସହିତ, ହେଲା? ମଉସା ନମସ୍କାର। ଆପଣ ତାଙ୍କ ପାଇଁ ଘର ତିଆରି କରିଛନ୍ତି?
ଆଜ୍ଞା, ତାଙ୍କୁ ବିବାତଳା କରିଦେଇଛି। ଦୁଇ ପୁଅ ଦୁଇ ଠାଏ ହେଇଯାଇଛି। ମୁଁ ସାନ ପୁଅ ପାଖରେ ଥିଲି। ସେ ବୋହୂ ଭାରି ଦୁଷ୍ଟ। ସେ 8-10 ବର୍ଷ ହେଲା ବି ଭଲ ମୋତେ ଦେଖେଇନି। ଦିହ ମୁଣ୍ଡରେ ପଡ଼ିଲେ ସୁଦ୍ଧା ଅନ୍ୟ ଲୋକ ପଛେ ଗୋଟେ କୌଣସି ଆଣିକି ଖାଇବାକୁ ଦେବେ।
ମାନେ ଆପଣ ଭାବୁଛନ୍ତି ଯେ ଆପଣ ଯେଉଁ ଏଠି ଆସିଛନ୍ତି ବୋହୂ ପାଇଁ ଆସିଛନ୍ତି, ପୁଅ ପାଇଁ ନୁହଁ?
ଆଜ୍ଞା ନା ନା, ପୁଅମାନଙ୍କ ପାଇଁ ନୁହଁ, କିନ୍ତୁ ବୋହୂ ମୋତେ ବହୁତ ଶାସ୍ତି ଦେଇଛି। ପୁଅ ଆଗରେ କିଛି କହେନି।
ଡମ୍ବୁରୁଧର ବେହେରା ହୁଅନ୍ତୁ କି ପୂର୍ଣ୍ଣଚନ୍ଦ୍ର ଭୋଇ, ନାରାୟଣ ପାତ୍ର ହୁଅନ୍ତୁ କି ବିଦ୍ୟାଧର ମାର୍ଥା, ଏ ସମସ୍ତଙ୍କ ଜୀବନର ଦୁଃଖ ହେଉଛନ୍ତି ସେମାନଙ୍କର ସନ୍ତାନମାନେ। ଏବେ ସେମାନେ ଭାବୁଛନ୍ତି, ଯେଉଁଦିନ କୋଳରେ ବସାଇ ସେମାନଙ୍କୁ ଦୁଧ ଭାତ ଖୁଆଉଥିଲେ, ଯେଉଁଦିନ କାନ୍ଧରେ ବସାଇ ଯାତ୍ରା ଦେଖିବା ପାଇଁ କୋଷ କୋଷ ବାଟ ଚାଲୁଥିଲେ, ସେଦିନ ଏ ଦୁଃଖର ସୁରାଗ ସଂକେତ ସେମାନଙ୍କୁ ମିଳିନଥିଲା କେମିତି?
ଗୋଟେ କ୍ଷୋଭ ଆଉ ଗୋଟେ ଦୀର୍ଘ ଶ୍ୱାସ, ସତେ ଯେମିତି ଶ୍ୱାସକୁ ରୁଦ୍ଧ କରିଦେଉଛି।
କେବେ କେବେ ଦାରିଦ୍ର୍ୟ, ପାରିବାରିକ ଅଶାନ୍ତି, ପୁତ୍ରକନ୍ୟାଙ୍କ ଅଣଦେଖା ଜୀବନ ସନ୍ଧ୍ୟାରେ ଜୀବନକୁ ଅନ୍ଧକାରଚ୍ଛନ୍ନ କରିବସେ। ବାର୍ଦ୍ଧକ୍ୟର ବୋଝ ସାଙ୍ଗକୁ ମାନସିକ ଅଶାନ୍ତି ସେମାନଙ୍କୁ ହତାଶ କରିଦିଏ। ଜୀଇଁବା ମରିବାର ଦୋଛକିରେ ଜୀବନ ହନ୍ତସନ୍ତ ହୁଏ। ନିଜ ଜନ୍ମ କଲା ସନ୍ତାନ ପାଇଁ କେବେ ତ ଅଶୁଭ ଚିନ୍ତା କରିପାରନ୍ତିନି, ବରଂ ସେମାନଙ୍କୁ ତାଙ୍କ ଭାଗର ଜୀବନ ଜୀବାକୁ ଛାଡ଼ିଦେଇ ଚାଲି ଆସନ୍ତି ଜରାନିବାସକୁ, ବୃଦ୍ଧା ଆଶ୍ରମକୁ। ଏଠି ପୁଅ ନାହିଁ କି ବୋହୂ ନାହିଁ, ଝିଅ ନାହିଁ କି ଜ୍ୱାଇଁ, ନା ନାତି ଅଛି ନା ନାତୁଣୀ, ହେଲେ ଅଛନ୍ତି କିଛି ସମଧର୍ମା, ସମାନ ପରିସ୍ଥିତିର ଶିକାର ହୋଇଥିବା ଆଉ କିଛି ବୃଦ୍ଧ ବୃଦ୍ଧା। ନିଜେ ତିଆରି କରିଥିବା ପରିବାରର ମୋହ ତୁଟାଇ ଏଇମାନଙ୍କୁ ଶେଷ ଜୀବନର ସାଥୀ ବୋଲି ଧରିନିଅନ୍ତି। ଏଇଠି ନିୟମିତ ଖାଇବା ପିଇବା ସାଙ୍ଗକୁ ଯଥାସମ୍ଭବ ମନୋରଞ୍ଜନ ବି ମିଳେ। ଗୋଟେ ଧରାବନ୍ଧା ଆଉ ରୁଟିନ୍ ଜୀବନରେ ବାନ୍ଧି ହେଇଯାଆନ୍ତି। ଜୀବନ ସିନା ଆଗକୁ ଗଡ଼ି ଚାଲେ, ହେଲେ ମନ ତଳେ ବହୁଥାଏ କୋହ ଆଉ କୋହରେ ଟକମକ ଫୁଟୁଥିବା ନଈଟିଏ। କେବେ କେବେ ସେ ନଈରେ ବନ୍ୟା ଆସେ। କୋଟରଗତ ଆଖି ବାଟ ଦେଇ ସେ ବନ୍ୟା ଦୁଇ ବୁନ୍ଦା ତତଲା ଲୁହ ହେଇ ଝରିପଡ଼େ ଗାଲ ଉପରକୁ। ସେ ଲୁହରେ ନଥାଏ କାହା ପାଇଁ ଆଶୀର୍ବାଦ, ନଥାଏ ଅଭିଶାପ, ଥାଏ ଖାଲି ପୁଞ୍ଜୀଭୂତ କଷ୍ଟର କାହାଣୀ। ଗୋଟେ ଥୁଣ୍ଟା ଗଛ ଆଉ ତା ଦେହରେ ଝରିଯିବ ଝରିଯିବ ହେଉଥିବା ପାଚିଲା କେତୋଟି ପତ୍ର, ସତେ ଯେମିତି ଗୋଟେ ପ୍ରତୀକ ନିଜ ପରିସ୍ଥିତିର, ପରିବେଶର, ଜୀବନର। ଅପରାହ୍ନର ସୂର୍ଯ୍ୟ ଆକାଶରୁ ଅପସରି ଯାଆନ୍ତି, ହେଲେ ଶେଷ ସୁନେଲି ରଶ୍ମି ଟିକକ ଚକଚକ କରୁଥାଏ। ଶେଷ ଜୀବନ ବି ଏମିତି ଚିକ୍ ଚିକ୍ ସମ୍ଭାବନାର ଅପେକ୍ଷାରେ ଥାଏ, ହେଲେ ସମସ୍ତଙ୍କ ପାଇଁ ତାହା କେବେ ସମ୍ଭବ ହୁଏନି। ଅନେକ ଦୀର୍ଘଶ୍ୱାସ ମିଶି ସମ୍ଭାବନାର ଶେଷ ସୂର୍ଯ୍ୟ କିରଣକୁ ଆଚ୍ଛନ୍ନ କରିଦିଅନ୍ତି, ଢାଙ୍କି ପକାନ୍ତି, ଆଉ ତାପରେ ଖାଲି ଅନ୍ଧାର ଆଉ ଅନ୍ଧାର। ସେ ଅନ୍ଧାର ଭିତରେ କୃତାଞ୍ଜଳି ପୁଟରେ ଏମାନେ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତି। ସେ ଅନ୍ଧାର ଭିତରେ ବିଭୁ ଆରାଧନା କରି ଆଲୋକର ସନ୍ଧାନ କରନ୍ତି। କଷ୍ଟ ଆଉ କଷ୍ଟର କାହାଣୀ ସବୁକୁ ଫିଙ୍ଗି ଦିଅନ୍ତି ଅନ୍ଧାରର ଅତଳ ଗର୍ଭ ଭିତରକୁ। ସେ କଷ୍ଟର କାହାଣୀ ବି କେବେ କେବେ ସବୁଦିନ ପାଇଁ ଲେଖେ ତାର ଶେଷ ଦୃଶ୍ୟ ଏଇ ଜରା ନିବାସର ସେଜ ଉପରେ। ମହାଯାତ୍ରା। ହେଲେ ଏ ମହାଯାତ୍ରାରେ କାନ୍ଧ ଦିଅନ୍ତିନି ଜନ୍ମ କଲା ସନ୍ତାନ, ମୁଖାଗ୍ନି ବି ଦିଅନ୍ତିନି ସେମାନେ। ବୃଦ୍ଧାଶ୍ରମର କର୍ମଚାରୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୁଏ ସଂସ୍କାର କାର୍ଯ୍ୟ। ଜୁଇ ଭିତରେ ତଥାପି ବୁଢ଼ା ଆଖି ଦିଟା ଲୁହରେ ଛଳଛଳ ହେଇ କହୁଥାଏ, ମଲାବେଳେ କାନ୍ଧ ଦେବ, ମୁଖାଗ୍ନି ଦେବ ବୋଲି ଜନ୍ମ କରିଥିଲି, ହେଲେ ଧୂଆଁ ଆଉ ଧୂଆଁ ଭିତରେ ଅସ୍ପଷ୍ଟ ହେଇଯାଏ ସବୁକିଛି। ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ଭିତରେ ଶୁଭେନି ଆଉ କିଛି।
ନିଜର ସନ୍ତାନ, ନିଜର ଭାଇ ବନ୍ଧୁ କୁଟୁମ୍ବ ସିନା ହତାଦର କଲେ, ନିଜଠୁ ଅଲଗା କରିଦେଲେ, ହେଲେ ଏମାନେ ପାଇଛନ୍ତି ଆଉ ଏକ ପରିବାର, ଆଉ ଏକ ଦୁନିଆ। ଏଠି ବି ଅଛି ସ୍ନେହ ସରାଗ, ଏଠି ବି ଅଛି ଜୀବନ ଜୀଇଁବାର ଆକର୍ଷଣ। କୁହାଯାଏ ଈଶ୍ୱର ଗୋଟେ ଦ୍ୱାର ବନ୍ଦ କରିଦେଲେ ଆଉ 100 ଦ୍ୱାର ଖୋଲି ଦେଇଥାନ୍ତି। ତଥାପି ଛାତି ତଳେ କୋଉଠି ନା କୋଉଠି ନିଜ ସନ୍ତାନ ଦ୍ୱାରା ପ୍ରତାରିତ ହେବାର ଯନ୍ତ୍ରଣାଟି ଟିକ୍ ଟିକ୍ କରିଥାଏ।
ପଣ୍ଡାବାବୁ, ଯେମିତିକି ମୁଁ ଆପଣଙ୍କୁ କହିଥିଲି ଆଜି ଦିନସାରା ଆପଣଙ୍କ ସହିତ ରହିବି, ଆଉ ଏବେ ତ ମୋର ଯିବାର ସମୟ ବି ହେଇଗଲାଣି, କିନ୍ତୁ ମନରେ ଗୋଟେ ପ୍ରଶ୍ନ ଆସୁଛି। ପ୍ରଶ୍ନ ଏହା ଯେ ଯେଉଁ ପିଲାମାନେ ନିଜ ବୁଢ଼ା ବାପା ମାଆମାନଙ୍କୁ ଏଠି ଛାଡ଼ି ଦେଉଛନ୍ତି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ, ସେମାନଙ୍କ ବିରୁଦ୍ଧରେ କୌଣସି କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରିବନି? ଯଦି ସେମିତି କିଛି ଅଛି, ତାହେଲେ ଏମାନଙ୍କୁ ଆପଣ ସଚେତନ କରୁଛନ୍ତି କି ସେ ବିଷୟରେ?
ନିଶ୍ଚୟ, ଏମାନଙ୍କ ପ୍ରତି ଆଇନଗତ ବ୍ୟବସ୍ଥା ରହିଛି। ଭାରତ ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କର Senior Citizen and Old Parents Maintenance Act ରହିଛି। ଏମାନେ ସେଇ ଆଇନଗତ ସାହାଯ୍ୟ ନେଇକରି ଏମାନେ ମେଣ୍ଟେନାନ୍ସ କ୍ଲେମ୍ କରିପାରିବେ।
କ୍ଲେମ୍ କରିପାରିବେ।
କରିପାରିବେ। ଏମାନେ ଯେଉଁମାନେ ତାଙ୍କ ପରିବାରରେ ସ୍ୱଚ୍ଛଳ, ଯେଉଁମାନେ, ଅନେକ ଲୋକ ତ ସ୍ୱଚ୍ଛଳ ବର୍ଗର ନାହାନ୍ତି, ଯେଉଁମାନେ ସ୍ୱଚ୍ଛଳ ବର୍ଗର ଲୋକ, ତାଙ୍କ ପରିବାରରେ ଏମାନେ କ୍ଲେମ୍ କଲେ ସେମାନେ ସହାୟତା ମାସିକ ରାଶି ପାଇପାରିବେ ଏବଂ ସେଥିପାଇଁ ସରକାରଙ୍କ ବ୍ୟବସ୍ଥା ଅଛି। ଆମେ ମଧ୍ୟ ଚେଷ୍ଟିତ ମାନେ କରୁଛୁ ମଧ୍ୟ। ଗୋଟେ ଦୁଇଟା କେସ୍ ଆପଣ ବି ଦେଖିଥିବେ, ଗୋଟେ ଦୁଇଟା କିଛି ଭତ୍ତା ପାଉଛନ୍ତି, କ୍ଲେମ୍ ପାଉଛନ୍ତି, କିନ୍ତୁ ଅନେକ କେସ୍ ଏଭଳି ଅଛି, ବଡ଼ ଆଶ୍ଚର୍ଯ୍ୟ ଲାଗେ ଆମକୁ। ଆମେ ତ ପରସ୍ୟୁ କରୁଛୁ, ସଚେତନ କରାଉଛୁ, କାହିଁକି କରୁନା ବୋଲିକି, କିନ୍ତୁ ଆମ ସମାଜରେ ଆମ ଇମୋସନଟା ଏତେ ବାନ୍ଧି ହେଇକି ରହିଛି। 3-4 ଜଣ କେସ୍ ଅଛନ୍ତି, ଆମେ ଯେତେ ପରସ୍ୟୁ କଲେ ବି ତାଙ୍କ ପିଲାଙ୍କ ନାଁରେ ସେ ମେଣ୍ଟେନାନ୍ସ କ୍ଲେମ୍ କରିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି।
ପିଲାଙ୍କ ବିରୁଦ୍ଧରେ ଯିବା ପାଇଁ ରାଜି
ନା, ଏତେ ଇମୋସନାଲି ଆଟାଚ୍ ଏମାନେ ପରିବାର ପ୍ରତି।
ସେଥିପାଇଁ କୁହାଯାଏ ବାପା ମାଆଙ୍କ ହୃଦୟ ବହୁତ ବଡ଼।
ଆଜ୍ଞା, ନିଶ୍ଚୟ।
Thank you.
ଧନ୍ୟବାଦ, ଧନ୍ୟବାଦ।
ଆଚ୍ଛା ରୀନା, ଏଠି ଆପଣଙ୍କର କେତେ ଦିନ ହେଲାଣି?
6 ମାସ ହେଇଗଲାଣି।
6 ମାସ ହେଇଗଲାଣି। 6 ମାସ ଭିତରେ ଏଠି ଯେଉଁମାନେ ରହୁଛନ୍ତି ସେମାନଙ୍କ ସୁବିଧା ଅସୁବିଧା ଆପଣ ଜାଣିପାରୁଛନ୍ତି?
ଆଜ୍ଞା।
କେମିତି ଜାଣିପାରୁଛନ୍ତି?
ସାର୍ ଶୁଣନ୍ତୁ, ସେମାନେ ଆମେ ଯେମିତି ଘରେ ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ଚଳି ଯାଇଛୁ, ସେମାନଙ୍କ ସାଥିରେ ଆମର ଗୋଟେ ସମ୍ପର୍କ ଅଛି, ରକ୍ତର ସମ୍ପର୍କ। ତ ସେମାନଙ୍କର ସୁବିଧା ଅସୁବିଧା ଆମେ ଯେମିତି ଘରେ ଯେମିତି ଜାଣିପାରୁ, ତ ଏଠି ମୁଁ 6 ମାସ ଭିତରେ ରହିକି ଗୋଟେ ରକ୍ତର ସମ୍ପର୍କ ଆମ ଭିତରେ ହେଇଯାଇଛି, ମୋର ଆଉ ସେମାନଙ୍କ ଭିତରେ ସମ୍ପର୍କ ରହିଯାଇଛି।
ଗୋଟେ ସମ୍ପର୍କ
ଏମିତି କହିଲେ ବାପା ମା କି ଜେଜେମା, ଜେଜେବାପା, ଅଜା, ଆଈ ଏମିତି ସବୁ ହେଇଯାଇଛି, ଯେଉଁଟାକି ମୁଁ ତାଙ୍କ ପାଖରେ ରହିବା ଭିତରେ, ତାଙ୍କ ପାଖରେ ଏଠି ନ ରହିଲେ ବି ଆଉ କେଉଁଠି ରହିଲେ ବି ମୁଁ ଜାଣିପାରୁଛି ଯେ ହଁ, ସେମାନଙ୍କର କିଛି ଅସୁବିଧା ଅଛି, ଯେଉଁଟାକି ସେମାନଙ୍କ ମୋ ଆବଶ୍ୟକତା ଚାହୁଁଛନ୍ତି ଏବଂ ମୁଁ ସେମାନଙ୍କ ପାଖରେ ଯାଇ ପହଞ୍ଚି ଯାଉଛି, ସେମାନଙ୍କର ଅସୁବିଧାର ସମାଧାନ କରିଦେଉଛି।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ସବୁଠାରୁ ଚ୍ୟାଲେଞ୍ଜିଂ ଆପଣ ଯେଉଁ କାମଟା କରୁଛନ୍ତି, କ'ଣ କ'ଣ ସବୁଠୁ ବଡ଼ ଅସୁବିଧାରେ କ'ଣ ଆପଣ ସମ୍ମୁଖୀନ ହେବାକୁ ପଡ଼େ ଆପଣଙ୍କୁ?
ସବୁଠୁ ବଡ଼ ଅସୁବିଧା ହେଉଛି କ'ଣ ନା, ଏମାନେ ହେଉଛନ୍ତି ବୁଢ଼ାବୁଢ଼ୀ। ବୁଢ଼ାବୁଢ଼ୀ ହେଉଛନ୍ତି ଛୋଟ ପିଲାଙ୍କ ସହ ସମାନ। ତ ସେମାନଙ୍କର ଛୋଟ ପିଲାଙ୍କର ଦାୟିତ୍ୱ ନେବାଟା ଯାହା, ଏମାନଙ୍କର ଦାୟିତ୍ୱ ନେବାଟା ହେଉଛି ବହୁତ ସବୁ ହେଉଛି ସେଇଆ। ଆଉ ମୋତେ ଦେଖିଲା ବେଳକୁ ମୋ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, ମୋତେ ଦେଖିଲା ବେଳକୁ ଏମାନଙ୍କର ଦାୟିତ୍ୱ ନେବା ମୋର ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଉ ସେଇଟା ହେଉଛି ସବୁଠୁ ବଡ଼ କଥା ଯେ ଘରେ ଗୋଟେ ବୁଢ଼ାବୁଢ଼ୀଙ୍କର ଦାୟିତ୍ୱ ନେବାଟା ସେମାନେ ଏତେ ଇଏ କରିପାରୁନାହାନ୍ତି, ଯେଉଁଟାକି ମୁଁ ଆଜି 25 ଜଣଙ୍କର ନେଇପାରୁଛି। ସେଇଟା ମୋ ପାଇଁ ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜିଂ କଥା।
ବହୁତ ଭଲ କାମ କରୁଛନ୍ତି, ଆଗକୁ ମଧ୍ୟ ସେମିତି କରିଥାନ୍ତୁ। Thank you. ଆଚ୍ଛା ଗଣେଶ ଭାଇ, ଏଠି କେତେ ଦିନ ହେଲାଣି?
7 ମାସ ହେଲାଣି।
7 ମାସ ହେଲାଣି। ଯେଉଁମାନେ ଏଇଠି ଅଛନ୍ତି ସେମାନଙ୍କ ପିଲାପିଲିମାନେ ସେଇ କଥାଟି, ସେ ଆନନ୍ଦଟି ପାଇନାହାନ୍ତି କି ସେଟାକୁ ସେମାନେ ଅନୁଭବ କରିପାରୁନାହାନ୍ତି, ଯଦ୍ୱାରା ସେମାନେ ଏଇଠି ତାଙ୍କ ବୁଢ଼ା ବାପା ମାଆଙ୍କୁ ଛାଡ଼ି ଦେଇଛନ୍ତି। ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ସେ ଯେଉଁମାନେ ଛାଡ଼ି ଦେଇଛନ୍ତି ସେମାନଙ୍କୁ ମୁଁ ଗୋଟେ ମେସେଜ୍ ଦେବି, କହିବି ଯେ ନିଜେ ବି ଭାବିବା ଦରକାର ଯେ ତମେ ବି କାହାର ବି ବାବା, ତମେ ବି ଛୁଆମାନଙ୍କୁ ଜନ୍ମ ଦେଇଛ। ଆଜି ତମେ ତମ ବାବାମାନଙ୍କ ଉପରେ ଯେଉଁଭଳିଆ ଅନ୍ୟାୟ ମାନେ ଅତ୍ୟାଚାର କହିଲେ ବି ଅତ୍ୟୁକ୍ତି ହେବନି କରିଛ, କାଲି ତମ ପିଲାମାନେ ନ କରିବେ ବୋଲି କ'ଣ ମାନେ ଅଛି? ଯେଉଁ କଥାରେ ଅଛି, ଯିଏ ଯାହା ଗୋଟେ ଟେକା ପକେଇଛି ତା ପାଇଁ ପଥରଟେ ମଧ୍ୟ ଥୁଆ ହେଇଛି।
ବହୁତ ବହୁତ ଧନ୍ୟବାଦ। ଯେଉଁ କାମଟା କରୁଛନ୍ତି ବହୁତ ବଡ଼ କାମ କରୁଛନ୍ତି, ସେମିତି ବଡ଼ କାମ କରିଥାନ୍ତି। Thank you. ଆସନ୍ତୁ।
ଖେଳିବି କହିଥିଲି, ଲେଟ୍ ହେଇଗଲା, କିନ୍ତୁ ଖେଳିବି। କାଟନ୍ତୁ। ବାବା। ଆଜ୍ଞା, ଉଠାନ୍ତୁ। ଡାକିଲେ 18, 19, 20। ଏ ପୁରା ପକ୍କା ଖେଳାଳି। 22 ଡବଲ, 21 ପାସ୍ ନିଅନ୍ତୁ। କଲେ କଲି ମୁଁ।
ଏଇ ହେଇ
କଳା ପାନ ଅଛି? ନାଇଁ ମାଉସୀ, ପୁରା କଣ ଦେଖୁଛନ୍ତି? ନାଇଁ, କାଟ ନମ୍ବର ଦଉଛନ୍ତି।
ହେଲା ରେ, କ'ଣ କଲେ, କ'ଣ କଲେ? ପଏଣ୍ଟ ଗୋଟେ ଦେଇଥାନ୍ତ ନା ଆଉ।
ପିତାର ହୃଦୟ ଆକାଶ ଭଳି ବିଶାଳ, ଆଉ ମା ସେ ତ ସର୍ବଂସହା, ଧରିତ୍ରୀ ଭଳି ସହନଶୀଳା। ସେଇଥିପାଇଁ ତ ନିଜେ ଯେତେ ଅସୁବିଧାରେ ଥିଲେ ବି ତା ସନ୍ତାନ ପାଇଁ ଅଶୁଭ କଥା କେବେ ବି ଚିନ୍ତା କରିପାରନ୍ତିନି। ହେଲେ ସନ୍ତାନ ସ୍ୱାର୍ଥପର, ସାମାନ୍ୟ ସୁଖ ପାଇଁ ସେ ଭୁଲିଯାଏ ତାର କର୍ତ୍ତବ୍ୟ, ଭୁଲିଯାଏ ଦିନେ ସେ ବି ଏଇ ଅବସ୍ଥାରେ ପହଞ୍ଚିବ। ତା ପାଇଁ ବି ଅପେକ୍ଷା କରିଛି ଜରା ନିବାସ। ସୌଜନ୍ୟତା ଦୃଷ୍ଟିରୁ ମୋର ସେମାନଙ୍କଠୁ ବିଦା ନେବାର ଥିଲା, କହିକି ଯିବାର ଥିଲା, କିନ୍ତୁ ସେ ସାହସ ମୁଁ ଜୁଟେଇ ପାରୁନି।